ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ ଆଦୌ ଟି-20 ସିରିଜ୍ ଜିତିନି ଭାରତ, ରୋହିତ ବାହିନୀ ପାଇଁ ବଡ଼ ସୁଯୋଗ। ଟିମ୍ ଇଣ୍ଡିଆ ନିକଟରେ ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି। ତିନିଟିକିଆ ଟି-20 ସିରିଜରେ ଭାରତ 1-2ରେ ବିଜୟୀ ହୋଇଛି। ଏବେ ନିଜ ମାଟିରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତୀୟ ଦଳ। ଉଭୟ ଟିମ୍ ମଧ୍ୟରେ ଦିନିକିଆ ଏବଂ ଟି-20 ସିରିଜ୍ ଖେଳାଯିବ। ସେପ୍ଟେମ୍ବର 28 ତାରିଖ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଏକ ରେକର୍ଡ କରିବାର ସୁଯୋଗ ଟିମ୍ ଇଣ୍ଡିଆ ନିକଟରେ ରହିଛି। ଭାରତୀୟ ଦଳ ନିଜ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ କେବେ ସିରିଜ୍ ଜିତିପାରି ନାହିଁ। ତିନିଥର ଭ୍ରମଣକାରୀ ଟିମ୍ ହିଁ ସିରିଜ୍ ଜିତିଛି। ତେଣୁ ଏବେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାକୁ ହରାଇବାର ସୁଯୋଗ ରହିଛି। ଭାରତୀୟ ଦଳ ସ୍ୱଦେଶରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଟି-20 ସିରିଜ୍ ଖେଳିଛି। 2015ରେ ପ୍ରଥମେ ଭାରତ ଗସ୍ତରେ ଆସିଥିବା ସାଉଥ ଆଫ୍ରିକା ସେତେବେଳେ 2-0ରେ ସିରିଜ୍ ଜିତିଥିଲା ଭ୍ରମଣକାରୀ ଟିମ୍। ପରେ ସେପ୍ଟେମ୍ବର 2019ରେ 1-1ରେ ବରାବର ରହିଥିଲା ସିରିଜ୍। ଜୁନ୍ 2022ରେ ପୁଣି ଭାରତ ଗସ୍ତରେ ଆସିଥିବା ଦକ୍ଷିଣ ଆଫ୍ରିକା 2-2ରେ ବରାବର କରିଥିଲା ସିରିଜ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଦେଖିଲେ ଉଭୟ ଟିମ୍ ମୋଟ ସାତୋଟି ସିରିଜ୍ ଖେଳିଛନ୍ତି। ସେଥିମଧ୍ୟରୁ ଭାରତୀୟ ଦଳ ତିନୋଟି ସିରିଜ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଦୁଇଟି ଏବଂ ଦୁଇଟି ସିରିଜ୍ ଡ୍ର ଭାବରେ ଶେଷ ହୋଇଛି। ଏବେ ଭାରତ ଗସ୍ତରେ ଆସୁଥିବା ଦକ୍ଷିଣ ଆଫ୍ରିକା ତିନିଟିକିଆ ଟି-20 ଏବଂ ଦିନିକିଆ ସିରିଜ୍ ଖେଳିବ। ପ୍ରଥମ ଟି-20 ତିରୁବନନ୍ତପୁରମରେ ବୁଧବାର ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 2 ଗୁଆହାଟୀ ଏବଂ ତୃତୀୟ ମ୍ୟାଚ୍ ଅକ୍ଟୋବର 4ରେ ଇନ୍ଦୋରରେ ଖେଳାଯିବ। ସେହିଭଳି ଅକ୍ଟୋବର 6ରୁ ଦିନିକିଆ ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଲକ୍ଷ୍ନୌରେ, ଦ୍ୱିତୀୟ ଅକ୍ଟୋବର 9ରେ ରାଞ୍ଚିରେ ଏବଂ ତୃତୀୟ ଦିନିକିଆ ଅକ୍ଟୋବର 11 ତାରିଖରେ ଦିଲ୍ଲୀରେ ଖେଳାଯିବ।